ଟମାଟର।
ଟମାଟର ଆମେ ରଖିପାରିବୁ?
ନା।
ଆମେ ରଖିପାରିବୁ? ଯଦି ଏତେ ଦିନ ଏବେ ଯାଇକି ଟମାଟର ରହିଲା, ତାହେଲେ କେମିତିଆ ଟମାଟର ମୋର ନ ହେଇଥିବ?
ଭଲ ମୁଁ ଧକ ଧକ ହବାରୁ ଇଏ ଆମର ସେ ପଳଉଛି ବୋଲି ଆର ଜୋରେ ଧକ ଧକ ହଉଛି। ଏଇ କେତେ ଜୋରେ ଧକ ଧକ ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଆସିକି ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ମାମୁଁ ଘରେ ଆସି ପହଞ୍ଚି। ତ ଆଜି ଗୋଟେ ଦିନ ନେଇ, ଆଜି ଯେହେତୁ ବୋଉ ଗାଁରେ ନଥିଲା, ତ ବୋଉକୁ ନେବା ପାଇଁ ଆସିଛି। ତ ଏବେ ବୋଉକୁ ନେବି ଏବଂ ଯିବି। ତା ପୂର୍ବରୁ ଆମ ମାମୁଁ ଘର ଗାଁ ଟିକେ ଆପଣମାନେ ସମସ୍ତଙ୍କୁ ଦେଖେଇଦେବି, କେମିତି କ'ଣ ଅଛି, ମାନେ ଏଠିକାର ମାହୋଲ କେମିତିଆ କ'ଣ, ତ ସମସ୍ତଙ୍କୁ ଦେଖେଇଦେବି। ଚାଲ ଯିବା ଆଉ ଟିକେ ବୁଲିବା।
ସେ ସେଦିନ ଆଣିଥିଲେ, ସେଠୁ ବିକ୍ରି ହେଇନି, ଥୋଇ ଦେଇଛନ୍ତି।
କ'ଣ ବା? କ'ଣ?
ଟମାଟର।
ଟମାଟର ଆମେ ରଖିପାରିବୁ?
ନା।
ଆମେ ରଖିପାରିବୁ? ଯଦି ଏତେ ଦିନ ଏବେ ଯାଇକି ଟମାଟର ରହିଲା, ତାହେଲେ କେମିତିଆ ଟମାଟର ମୋର ନ ହେଇଥିବ? ଆର ପାଳିଠାରୁ ଆଜି ଯାଇକି ରହିଲା ନା କ'ଣ ପୁଅ?
ଠିକ୍ ଠିକ୍, ଏଠି ଭଲ ଟମାଟର।
ଆଜି ପର୍ଯ୍ୟନ୍ତ ଯଦି ରହିପାରିଲା, ତାହେଲେ ସେମିତିଆ ଟମାଟର ହେଇଥିବ, ଏକ ନମ୍ବର ଟମାଟର।
ତମେ ଭାଇ ଏକ ନମ୍ବର ଆଣୁନାହାନ୍ତି, ଆଉ କ'ଣ ଦୁଇ ନମ୍ବର ଆଣୁଛନ୍ତି?
କ'ଣ ଭିଡ଼ିଓ କରିନେଲାଣି ଆମକୁ।
ଦେଖିପାରୁଥିବେ ପାଣି କେଉଁ ରେଟ୍ରେ ହେଇଗଲାଣି। ଏ ପାହାଚ ପୁରା ଟୋଟାଲି ବୁଡ଼ିଯାଏ, ଟୋଟାଲି ମନ୍ଦିର ପୁରା ସେ ପର୍ଯ୍ୟନ୍ତ ପାଣି ପଳେଇ ଆସେ। ଏବେ ଏପର୍ଯ୍ୟନ୍ତ ପାଣି ଆସିନି। ଆଜି ଦେଖ, ଯେହେତୁ ସୋମବାର ଥିଲା, ମାନେ ସମସ୍ତେ କାଉଡ଼ିଆ ଯାତ୍ରୀମାନେ ସବୁ ବା କାଉଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଶିବଲିଙ୍ଗ କରିକି ସବୁ ନେଇକି ଯାଇଛନ୍ତି, ଏଠି ପାଣି ଉଠେଇଛନ୍ତି ଆଜି। ଆଉ ଜାଗାଟା କିନ୍ତୁ ମସ୍ତ ଲାଗୁଛି। ଆଉ ସେପଟେ ଗୋଟେ ଡଙ୍ଗାଟା ଥୁଆ ହେଇଛି। ଡଙ୍ଗାଟା ଯେହେତୁ ଚାଲିପାରିବନି, କାହିଁକିନା ଯେହେତୁ ନଈ ବଢ଼ି ଏଇନା ପାଣି ଛଡ଼ା ହେଇଛି ନା, ଡଙ୍ଗା ଚାଲିପାରିବନି। ନହେଲେ ଡଙ୍ଗାରେ ଆମେ ଯାଇଥାନ୍ତେ। ଯଦି ଭଲ ମାନେ ପୁରା ଇଏ ପାଣି ଥାନ୍ତା, ଡଙ୍ଗାରେ ମୁଁ ନିଶ୍ଚିତ ଭାବେ ଯାଇଥାନ୍ତି। ଦେଖିପାରୁଥିବେ କଥା, ମୁଁ ଦେଖେଇଦେବି ସମସ୍ତଙ୍କୁ। 200 ବର୍ଷର ଗୋଟେ ଗଛ ଅଛି ଆମର, ଓସ୍ତ ଗଛଟା, ସେଇଟା 200 ବର୍ଷର ଗଛ। ସେ ଗଛ ସମସ୍ତଙ୍କୁ ଦେଖେଇଦେବି। ମୁଁ ଆଇଛି କିନ୍ତୁ ସେ ଗଛଟା ଦେଖିବା ପାଇଁ ଖାଲି, ସେ ଅଛି କି ନାହିଁ। ଜଣେ କହିଲେ ଯେ ହଁ, ସେ ଅଛି ବୋଲି। ତାହେଲେ ଆମେ ସେଠିକି ଯାଉଛୁ ଏଇନା। 200 ବର୍ଷ ଗଛ ଯେଉଁ ଅଛି, ତ ସେଇଠି ଯାଉ। ଚାଲ ଯିବା, ଗଛଟା ଦେଖିବା। ତ ଏଇଟା ହେଉଛି ସେଇ 200 ବର୍ଷର ଗଛ, ଦେଖ, ଓସ୍ତ ଗଛ ନାଇଁ?
ହଁ।
ଏଇଟା ଗୋଟେ ଆଉ ସେଠି ଗୋଟେ ଅଛି। ତ ଏଇଟା ହେଉଛି ସ୍କୁଲ, ଦେଖିଦିଅ। ମୋ ବୋଉ ଏଇଠି ପଢ଼ିଥିଲା, ଏଇଠି ପାଠ ପଢ଼ିଛି। ତାରି ସ୍କୁଲକୁ ଆଜି ପଳେଇ ଯାଇଛି। ବେଙ୍ଗୁଲିକି ଆମେ ନେଇକି ଆସିଲୁ, ସ୍କୁଲରେ ପଢ଼ୁଥିଲା ବେଙ୍ଗୁଲି। ଏ ଦେଖ, ଅଙ୍ଗନବାଡ଼ିରୁ ଆଉଛି, ଅଙ୍ଗନବାଡ଼ି ଫେଲ୍ ସିଏ ସେଠି ଥାଉଛନ୍ତି। ତ ଏଇଠି ମୋ ବୋଉ ଏଇଠି ପଢ଼ୁଥିଲା। ଆଉ ଇଏ ଯେଉଁ ଦୁଇଟା ଯାକ ଆଉଥିଲେ, ଇଏ ବି ସବୁ ପଢ଼ୁଥିଲେ। ମୁଁ ତ ମୋର ସାଲେପୁରରେ ଯାଇ ପଢ଼ୁଥିଲି, ଆଉ ଏଠି ସବୁ ପଢ଼ୁଥିଲେ ଏଇଠି। ସେ ଆମ ଟୋକା, ଆଉ ଗୋଟେ ଟୋକା କୁଆଡ଼େ ଗଲା ସେ? ଆଚ୍ଛା, ଡିଷ୍ଟର୍ବ କରନି। ତ ବାବା ଟିଲର ଦେଖ, ନେଉଟି ପଡ଼ିଛି ନା କ'ଣ?
ନା, ନଉଟିନି, ଶୋଇପଡ଼ିଛି।
ଶୋଇପଡ଼ିଛି। ଆମେ ନେଇକି ଆସିଲୁ। କି ଦାନ୍ତ! ଆଜି ଭାରି ଖୁସି ନାଇଁ? ଆମେ ଚାଲିଲୁ ଘରକୁ ଏଇନା, ନା କ'ଣ? ଘରକୁ ଯିବା, ଚାଲ। ଭାବୁଛି ଟିକେ କ'ଣ ଖାଇବା ପିଇବା ଦବ ଟିକେ ମୋତେ। କ'ଣ ଖାଇବା କରୁଛ କୁହ। ଇଏ ଆମ ଇଏ କ'ଣ ହବ ତମର? ସେ ଗୋଟେ ମଣିଷ ଅଛନ୍ତି। ଆସ, ରଖିଛ ତ, ମୁଁ ଆଉଛି।
ସାଇଡ୍ରେ, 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 ଗାଈ ମାରିବ।
ତ ସ୍କୁଲକୁ ଯାଇଥିଲି।
ଆମେ ସ୍କୁଲ ଦେଖି ପଳେଇ।
ତ ସ୍କୁଲ ଯାଇଥିଲି, ସ୍କୁଲ ବୁଲିକି ଆଇଲି।
ନ୍ୟୁଜ୍ ଲାଗି।
ଆମେ ବୁଲିବାଲି ସବୁ ପଳାଇଲୁ। ତ ଏବେ ଆମ ଘରକୁ ଆମେ ପଳେଇଛୁ, ଟିକେ ଖାଇ ପିଇକି ପୁଣି ବାହାରିବା ଆଉ ଗୋଟେ ମାମୁଁ ଘରକୁ। ନା ନାଇଁ, ଯିବା ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ଯିବା କୁଆଡ଼େ?
ଆଉ କୁଆଡ଼େ ଯିବାର ନାହିଁ।
ଖାଇ ପିଇକି ଇଏ କରିବା। ଉଫ୍।
ଏ ଗଛ ଏଇଟା କି ଗଛ ଲଗେଇଛି?
କାକୁଡ଼ି।
କାକୁଡ଼ି ହେଲାଣି?
ନା, ଫୁଲ ହେଇଛି।
ହେଇନି ନା?
ଫୁଲ ହେଇଛି।
ହେଇଥିବ ଦେଖ।
ନା, ଫୁଲ ହେଇଛି।
ଏବେ ଲଗାଇଛି।
ଏବେ ଲାଗିଛି, ଫୁଲ ହେଇଛି ଖାଲି।
ହେଇନି ତାହେଲେ ନାଇଁ, ନହେଲେ ଖାଇଥାନ୍ତି। କୁଆଡ଼େ ହେଲା ବୋଉ? ବୋଉ କୋଉଠି? ଇଆଡ଼େ ଅଛି ନା?
ବୋଉ ପଳେଇଛି ବୋଧେ ଆମ ଘରକୁ। ହଁ, ବୋଉ ଆମ ଘରେ ବୋଧେ।
ତାହେଲେ ଯିବା, ଚାଲ ଟିକେ ଧୁକୁଡ଼ି ଘରକୁ ଯିବା ଆମେ।
ଇଏ ତ ବୋଉ ଅଛି।
କାଇଁ ବୋଉ?
ହଁ, ଆମେ ଆଉଛୁ, ଚାଲ ଦି ଜଣ।
ଯିବୁ ବୋଲି ଏତେ ଲୋକ ଆସି ରୁଣ୍ଡ ହେଇଛନ୍ତି ସମସ୍ତେ। ବୋଉ ବିଦା ହଉଛି ଆଜି। ବୋଉ ଯାଉଛି ଶାଶୁ ଘରକୁ।
ବାପ ଘରୁ ଶାଶୁ ଘରକୁ।
ବାପ ଘରୁ ଶାଶୁ ଘରୁ ଯାଉଛି, ତେଣୁ ସବୁ ଭାର ଫାର ନେଇକି ଯାଉଛି। ହଁ, ଭାର ଫାର ନେଇକି ଯାଉଛି। ଇଏ ଭାରର ଇଏ ତା ବାପା କି ତୁ?
ଆଉ ଦି ଜଣ ଲୋକ ଆସିଗଲେ।
ହଉଛି ଆଡକୁ ଟିକେ ଦେଖାଅ।
ଆଉ ଦି ଜଣ ଆସିଗଲେ, ଜଣଙ୍କ ଲୋତକ ବହିଲାଣି।
ଆଉ ଧକ ଧକ ହଉଛି ଆର, ଏଇ ଭଲ୍ୟୁମ ଧକ ଧକ ହଉଛି, ଯାହାକି ଆରି ଭଲ୍ୟୁମ ଧକ ଧକ ହବାରୁ ଇଏ ଆମର ସେ ପଳଉଛି ବୋଲି ଆର ଜୋରେ ଧକ ଧକ ହଉଛି। ଏଇ କେତେ ଜୋରେ ଧକ ଧକ ହଉଛି।
ତ ମା ଗଲେ ସେ ଟା କରିବ, ଇଏ କରିବ, ହସିବ।
କାହିଁକିନା ସେ ତା ପାଖରେ ଶୋଉଥିଲା। ମୁଖ୍ୟ କଥା ହଉଛି ତା ପାଖରେ ଶୋଉଥିଲା, ସେଇ ନାଗି ତାର ଜୋରେ ଧକ ଧକ ହଉଛି।
ନା, ତା ପାଖରେ ମୋ ପାଖରେ
ତାକୁ ଆମେ କହିଛୁ ମେଡିକାଲ ଯାଇ, ସେ ମେଡିକାଲରୁ ପଳେଇ ଆସିବ ଅଳ୍ପ ସମୟ ଭିତରେ, ତଥାପି ବି ଧକ ଧକ ବନ୍ଦ ହଉନି। ଆଉ ଏମିତି ଚାଲିଛି ଆଉ ଧକ ଧକ।
ଚାଲିବ ଆଜି ଦିନ ସାରା ନା?
ଆଜି ରାତି ଦିନ ଚାଲିବ, ରାତିରେ ଆଉ ଟିକେ ଅଧିକା ଚାଲିବ ଧକ ଧକ।
ତାପରେ ବନ୍ଦ ହେଇଯିବ।
ତାପରେ ଷ୍ଟାର୍ଟିଂ ପ୍ରୋବ୍ଲେମ ହେଇଗଲେ ହବ ଟିକେ।
ତାପରେ ବନ୍ଦ ହବ।
ଇଏ ହଉଛି ଆମ ମୂଷା। ଇଏ ହଉଛି ଆମ
କହୁନ ମୂଷା କହୁଛି। ଯିଆ।
ଏଇ ଆଉ ଜଣେ ମାଇଁ ଆସି କାଖେଇଲେ।
ହେଇ ମାଇଁ ଟିକେ କାଖେଇଲେ।
ଓଭରଲୋଡ କରି ବାହାରିଲେ ଶାଶୁ ଘରକୁ।
କଣ କହୁଛୁ?
ଏଇ
ପଇସା ପୁରା ତତଲା ଅଛି।
ତ
ହାତ ଫାତ ପଡିଯିବ ନା ନାମ ନଉଥିବ।
ତତଲା।
ନା ମୋ ଗେଲିଟା ପା।
ଇଏ ଆଉ ଗୋଟେ ବେଙ୍ଗ ଆସିଗଲା।
କାନ୍ଦେନି ବାୟାଣୀ।
ତମର ଝିଅ ନାହିଁ।
ଏଇ କାନା।
ଝିଅ ନିଅ ତ, ତୋର ତ ଅଦଡ଼ା ହେଇଗଲୁ।
କାନ୍ଦେନି, ଶାଶୁ ଘରୁ ଯିବୁ ଆଉ।
ଇଏ ରହିଛି ତାର କଟା ହେଇ ରହିଛି।
ହେଇ ସିଏ କେମିତି ରହିବ?
ଏ ଧନ, ତାର କଟା।
ଚାଲ ଯିବା, ଚାଲ ଯିବା ବୋ, ଚାଲ।
ଚାଲ ଯିବା।
ଚାଲ, ଏଇ ମୋ ପର୍ସଟା ସେଠି ଅଛି, ଆଣେ।
ନେଇଯା।
ଚାଲ ଯିବା, ମୁଁ ସେ ପାଇ ଯାଉଛି। ଇଏ ଆମର ଭାର କୁଣ୍ଢେଇକି ଶୋଇଛି, ବଇଛି।
ଏତିକି ନଦା ହେଇଛି। ତ ଆମେ ଯାଉଛେ ନା ମାମୁଙ୍କ ଦୋକାନକୁ। ଦୋକାନ ଟିକେ ବୁଲେଇକି ଦେଖେଇ ଦେବି ସମସ୍ତଙ୍କୁ ମାମୁଁ ଦୋକାନ। ଆଉ ଲେଟ୍ ବି ହେଇଗଲାଣି, ବର୍ଷା ଜୋର ଉଠେଇଛି, ଦେଖିପାରୁଛ ପାଗ। ଚାଲ ଯିବା। ପୁରା ନଈ ବଢ଼ି ଏପଟେ ଦେଖ ପାଣି କେତେ ହେଇଗଲାଣି, ହେଭି ପାଣି, ପ୍ରବଳ ପାଣି। ଓହୋ, ତ ଏଇଟା ହେଉଛି ଆମ ଦୋକାନ, ଏଇଟା ହେଉଛି ଦୋକାନ। ଆଉ ଗୋଟେ ଆଗରେ ଗୋଟେ ଦୋକାନ ଅଛି, ସେଇଟା ହେଉଛି ଆମର ଇଏ ଦୋକାନଟା, ହୋଟେଲଟା ଅଛି। ଚାଲ ଦେଖିବା କ'ଣ ହେଉଛି ରୋଷେଇ ଦୋକାନ। ରୋଷେଇ ଚାଲିଛି। ତ ଏଇଟା ହେଉଛି ଆମର ହୋଟେଲଟା, ମାମୁଙ୍କର ଛୋଟ ହୋଟେଲଟା। ବଡ଼ ହୋଟେଲଟା ଥିଲା, ଭାଙ୍ଗି ଯାଇଛି ନା, ଛୋଟ ହୋଟେଲଟା ଅଛି। ତା ଛୋଟ ହୋଟେଲକୁ ପଳେଇ ଯାଇଛୁ ଆମେ। ଏ କହୁଛି ଆମ ଦୋକାନ। ଆଉ ତମ ଦୋକାନରେ ଟିକେ କ'ଣ ଦିଅ, ଖାଇବା ପିଇବାକୁ ଦିଅ। ହେଁ।
ଯାହା ଇଚ୍ଛା କରୁ ଆମ ଦୋକାନରେ ଖାଇବି।
ଆମ ଘରଟା କୋଉଠି? ମେରାଡ଼ି।
ଆଜ୍ଞା, ଇଏ ଆମ ବଡ଼ ଭାଇ ବା।
ହଁ, ଭାଇ ଆଇଲି।
ଇଏ କୋଉଠି ପଳେଇଲା ଖାଇଲେ।
ପାର୍କ ତ ଆଇଛି ବୁଲିବାକୁ ପାର୍କ। ତ ଏଇଟା ଗଲା ବାଟରେ ଆମର ବୁହାଳରେ ପଡ଼େ ଏଇଟା ପାର୍କଟା। କାଲି ଆର ପାର୍କଟା ଦେଖେଇଦେବି, ଆଜି ଖାଲି ବୋଉ ନେଇଯାଇଛି ଟିକେ ବୁଲିବା ପାଇଁ, ଦେଖିଦିଅ ନା। ବୁଲିଲ, ଆଉ କ'ଣ ଦେଖିବ? ଚାଲ ସେଇପଟେ ଟିକେ ଯିବା, ସେପଟେ ବୁଲିଯିବ। ଆଉ ବାଘ କତିକି ଯିବା, ବାଘ କତିକି ଫଟୋ ଉଠିବ ବାଘ କତିରେ। ଚାଲ ଖାଇଦବ କହୁଛି, ବାଘ ଖାଇଦେବ। କେତେ ଲୋକ ଆଇଛନ୍ତି ଦେଖ। ଲୋକ ଏଠି ପ୍ରବଳ, ସବୁବେଳେ ଭିଡ଼। ବୁଢ଼ା ଠାରୁ ଟୋକା ଠାରୁ ସବୁ ଆସନ୍ତି ଏଠି।
ଭାଇ ଦେଖେଇ।
ସମସ୍ତେ।